यात्रीगण कृपया ध्यान दें, अपने आसपास किसी संदिग्ध वस्तु को न छुएं। संदिग्ध वस्तु जैसे ट्रांजिस्टर, इलेक्ट्रॉनिक गैजेट या कोई छोटा बैग, आप उसको दें। आप अपने आसपास पड़ी किसी संदिग्ध वस्तु जैसे ट्रांजिस्टर, इलेक्ट्रॉनिक गैजेट या कोई छोटा बैग अगर मिले तो आप उसकी सूचना RPF को। संदिग्ध वस्तु जैसे ट्रांजिस्टर, इलेक्ट्रॉनिक गैजेट या कोई छोटा बैग, अगर ऐसा कोई संदिग्ध वस्तु आपको दिखे तो इसकी सूचना आप रेलवे हेल्पलाइन 139 के थ्रू RPF को दें।
05 जिसके रवाना होने का निर्धारित समय 15:05 Cuttack Paradip passenger will leave from at the scheduled departure time of 15 hour 0 minutes.
ମୋତେ କ୍ୟାନ୍ସର ହେଇଛି ଜାଣିଲା ପରେ ମୁଁ ହାରି ଯାଇଥିଲି, କିନ୍ତୁ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ସେଣ୍ଟରରେ
For expert cancer care, call 0674 679 9999.
Or visit www.
ନିଜ ଦାୟିତ୍ୱରେ ରଖନ୍ତୁ।
ଗାଡ଼ି ସଂଖ୍ୟା 554
ଅନକ୍ଲେମ୍ଡ ବ୍ୟାଗ୍ କି
ଏବେ ମକଡ୍ରିଲ୍ ଆରମ୍ଭ କରିଛି। ଯେଉଁ ବ୍ୟକ୍ତିକୁ ସନ୍ଦେହ କରାଯାଉଛି ବା ସନ୍ଦେହଜନକ ବ୍ୟକ୍ତି ଯେଉଁମାନେ ରହୁଛନ୍ତି, ତାଙ୍କର ସମସ୍ତର ଯେଉଁ ରହିଛି ଲଗେଜ ରହିଛି ବା ଜିନିଷପତ୍ର ରହିଛି, ତାକୁ ଟିକିନିଖି କରି ଯାଞ୍ଚ କରୁଛି RPF। ସିଧାସଳଖ କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି କିଭଳି ଭାବେ RPFର ସବୁ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେ ସବୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କିଭଳି ଭାବେ ଯାହାକୁ ବି ସନ୍ଦେହ ସୃଷ୍ଟି ହେଉଛି, ତାକୁ କିଭଳି ଭାବେ ଯାଞ୍ଚ କରାଯାଉଛି, ତାର ଭିଜୁଆଲ ଆପଣ ଦେଖିପାରୁଥିବେ। ଏଠି ସମସ୍ତ ପ୍ରକାର RPFର ଯବାନମାନେ ମଧ୍ୟ ମୁତୟନ ଅଛନ୍ତି, ଥାନାର ଅଧିକାରୀ ମଧ୍ୟ ମାନେ ମୁତୟନ ଅଛନ୍ତି। ଜାଣିଛନ୍ତି ଷ୍ଟେସନକୁ ଯେତେବେଳେ ସବୁଦିନ ପ୍ରାୟ ହଜାର ହଜାର ସଂଖ୍ୟାର ଯାତ୍ରୀ ଯିବା ଆସିବା କରିଥାନ୍ତି, ଯେହେତୁ ପହଲଗାମ ଏତେ ବଡ଼ ଘଟଣା ଘଟିଥିଲା, ତାକୁ କିଭଳି ଭାବେ ରୋକାଯାଇପାରିବ ଆଉ କୌଣସି ବ୍ୟକ୍ତି ଯଦି କୌଣସି ମାରଣାସ୍ତ୍ର ବା ଆର୍ମସ ଧରିକି ଯଦି ଷ୍ଟେସନ ଭିତରକୁ ପ୍ରବେଶ କରିବେ, ତାହା ଏଇ ମେସିନ୍ ଦ୍ୱାରା ସଙ୍ଗେ ସଙ୍ଗେ ଧରା ପଡ଼ିପାରିବ। ତେବେ ସିଧାସଳଖ ପଚାରି ବୁଝିବା।